ଥମୁନି କରୋନା ଭୂତାଣୁ। ସାରା ବିଶ୍ୱରେ ପ୍ରାୟ 213 ଦେଶକୁ ବ୍ୟାପି ସାରିଲାଣି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା କୋଟିଏ ଉପରେ ପହଞ୍ଚିଗଲାଣି। ସେହିପରି କରୋନା ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସଂକ୍ରମିତ ଦେଶ ତାଲିକାର ପ୍ରଥମରେ ରହୁଛି ଆମେରିକା, ଦ୍ୱିତୀୟରେ ବ୍ରାଜିଲ, ତୃତୀୟରେ ଭାରତ ଏବଂ ଚତୁର୍ଥରେ ରହୁଛି ରୁଷିଆ। ଭାରତରେ ପ୍ରତିଦିନ ହଜାର ହଜାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖିବାକୁ ମିଳୁଛି। ତେବେ 6 ମାସ ବିତିଗଲାଣି, ଏହି ସଂକ୍ରମଣ କିନ୍ତୁ କମିବାର ନାଁ ନେଉନାହିଁ, ବରଂ ବଢ଼ିବାରେ ଲାଗିଛି। ତେବେ ଜୁଲାଇ ମାସକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ମନେ କରାଯାଉଛି, ଯେହେତୁ ମୌସୁମୀ ପାଇଁ ଲୋକେ ଥଣ୍ଡା କାଶ ଭଳି ରୋଗରେ ସାଧାରଣତଃ ପଡ଼ିଥାନ୍ତି। ତେବେ କରୋନାର ଲକ୍ଷଣ କ'ଣ କ'ଣ ରହୁଛି, ସେ କଥା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ସହିତ ଆଉ ଏକ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି, ଯାହାକି ରିସର୍ଚ୍ଚରୁ ସ୍ପଷ୍ଟ ହୋଇଛି। ପାଟିରେ ଲାଲ ରଙ୍ଗର ଅସ୍ପଷ୍ଟ ଦାଗ ମଧ୍ୟ କରୋନା ଜୀବାଣୁର ଲକ୍ଷଣ ହୋଇପାରେ ବୋଲି କୁହାଯାଉଛି। ସ୍ପେନ୍ରେ କରାଯାଇଥିବା ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇସାରିଛି। ମାଡ୍ରିଡ ଅଧ୍ୟୟନକାରୀମାନେ 21 ଜଣ ରୋଗୀଙ୍କୁ ନେଇ ପରୀକ୍ଷା କରିଥିଲେ, ଯେଉଁମାନଙ୍କ ଦେହରେ ଘା ହୋଇଥିଲା। ଏମ୍ଏ ଡର୍ମାଲୋଜିରେ ପ୍ରକାଶିତ ଏକ ଅଧ୍ୟୟନ ଅନୁସାରେ ଏକ ତୃତୀୟାଂଶ ରୋଗୀ ଏନାଥ୍ରୋମରେ ପୀଡ଼ିତ ଥିବା ଜଣାପଡ଼ୁଛି। ସାଧାରଣତଃ ଏହି ରୋଗରେ ପାଟିରେ ଘା ହୋଇଯାଇଥାଏ। ଅବଶ୍ୟ ଏହା ପ୍ରଥମ ଘଟଣା ନୁହେଁ କି କରୋନା ରୋଗୀଙ୍କଠାରେ ଚର୍ମ ରୋଗ ଦେଖାଦେଇଛି। ଏହା ପୂର୍ବରୁ ଇଟାଲୀୟ ରୋଗୀଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖାଯାଉଥିଲା। ରିସର୍ଚ୍ଚ କରୁଥିବା ବିଶେଷଜ୍ଞମାନେ କହିଛନ୍ତି କି କରୋନା ରୋଗୀଙ୍କର ହାତ ଏବଂ ପାଦରେ ଘା ହୋଇଯାଇଥାଏ। ତା ସହିତ ଏକ ତୃତୀୟାଂଶ ଲୋକଙ୍କର ପାଟିର ଉପରି ଭାଗରେ ଲାଲ ଦାଗ ଦେଖାଯାଇଥାଏ। ଅଧ୍ୟୟନ ଅନୁସାରେ ପ୍ରଥମ ଥର ଶରୀରରେ କରୋନା ଲକ୍ଷଣ ଦେଖାଗଲେ ଏହାର ପ୍ରାୟ 12ରୁ 14 ଦିନ ପରେ ରୋଗୀର ପାଟିରେ ଦାଗ ଦେଖାଯାଇଥାଏ। ମାଡ୍ରିଡ ରାମନୟ କାଜଲ ୟୁନିଭର୍ସିଟି ହସ୍ପିଟାଲର ଟିମ୍ କହୁଛି ଯେ ଡାକ୍ତରମାନେ କରୋନା ରୋଗୀଙ୍କର ପାଟିକୁ ମଧ୍ୟ ଯାଞ୍ଚ କରିବା ଉଚିତ କି ଏହି ଲକ୍ଷଣଗୁଡ଼ିକ ଅଛି ନା ନାହିଁ। ଅନୁସନ୍ଧାନକାରୀ କହିଛନ୍ତି ଯେ ଅନେକ ଥର କରୋନା ରୋଗୀଙ୍କର ପାଟି ନିରାପତ୍ତା କାରଣରୁ ମଧ୍ୟ ପରୀକ୍ଷଣ କରାଯାଇ ନଥାଏ, କାରଣ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରନ୍ତି। କରୋନାର ମୁଖ୍ୟ ଲକ୍ଷଣଗୁଡ଼ିକ ହେଉଛି ଜ୍ୱର ହେବା, ଶୁଖିଲା କାଶ ହେବା, ଥକା ଅନୁଭବ ହେବା, ତା ସହିତ ଶରୀରରେ ଯନ୍ତ୍ରଣା ଅନୁଭବ ହେବା, ନାକ ଜାମ୍ ହେବା, ମୁଣ୍ଡବିନ୍ଧା ହେବା, ଗଳାରେ ଯନ୍ତ୍ରଣା ଅନୁଭବ ହେବା, ବାସ୍ନା ଏବଂ ସ୍ୱାଦ ଅନୁଭବ ନ ହେବା, ଚର୍ମରେ ଦାଗ ସୃଷ୍ଟି ହେବା, ଆଙ୍ଗୁଠିର ରଙ୍ଗଗୁଡ଼ିକ ପରିବର୍ତ୍ତନ ହେବା ଏବଂ ଆଖି ଲାଲ ଦେଖାଯିବା। ତେବେ ଆମ ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ତାହେଲେ ହିଁ ଆମେ କରୋନାକୁ ମାତ୍ ଦେଇପାରିବା।